ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ। ଆଜିର କାର୍ଯ୍ୟକ୍ରମରେ, ଏ କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରି ଆମର ଚାଲିଛି। ପିଲାମାନଙ୍କ ମଧ୍ୟରେ ଜାତୀୟ ସ୍ତରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗାନ୍ଧୀଙ୍କ ଉପରେ ନେଇକି କରିଛୁ, ଯେମିତିକି ଗାନ୍ଧୀ କୁଇଜ୍, ଗାନ୍ଧୀ ଭଜନ, ଭଗବତ ଗୀତା ପାଠ, ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଖଦି ଫ୍ୟାସନ୍ ଶୋ, ଦେଶାତ୍ମକ ବୋଧ ସଙ୍ଗୀତ, ଏସବୁ ଉପରେ ଆମେ ବହୁତ ଗୁଡ଼ିଏ ପ୍ରତିଯୋଗିତା କରିଛୁ ଏବଂ ପୁରସ୍କୃତ ବି ଆଜି କରୁଛୁ। ବିଶେଷ କରି ଏସବୁ କରିବାର ମାଇନା ରହିଲା ଯେ ଆଜିକାଲି ପିଲାମାନେ ଯେମିତି ବିଶୃଙ୍ଖଳା ନ ହୁଅନ୍ତୁ, କାରଣ ଗାନ୍ଧୀ ଯେତେବେଳେ ସ୍ୱାଧୀନତା ଆଣିଥିଲେ, ସେତେ ଟୋପେ ରକ୍ତ ବି ବୋହିନଥିଲା। ଅହିଂସା ତାଙ୍କର ମୂଳ ମନ୍ତ୍ର ଥିଲା। ତ ପିଲାମାନଙ୍କ ଭିତରେ ଯଦି ସ୍ନେହ, ଶ୍ରଦ୍ଧା ଆଉ ନିଷ୍କାମ, ନିସ୍ୱାର୍ଥପର ଏସବୁ ଗୁଣ ଗୁଡ଼ାକ ପ୍ରକାଶ ପାଇବ, ତାହେଲେ ନିଶ୍ଚିନ୍ତ ଅହିଂସା ଜୀବନର ତାଙ୍କର ସଫଳତା ଆଣିପାରିବ। ମମତା ପ୍ରଧାନଙ୍କୁ ପୁରସ୍କୃତ କରୁଛୁ ତାଙ୍କର ତ୍ୟାଗ ସେବାକୁ ନେଇକି। ତାଙ୍କୁ ଆମେ ମାନପତ୍ର ସହିତ ଉପଢୌକନ, ଫଳକ, ତା ସାଙ୍ଗରେ ଆମେ 5000 ଅର୍ଥରାଶି ମଧ୍ୟ ପ୍ରଦାନ କରୁଛୁ।
ଆଉ ତାପରେ ବର୍ତ୍ତମାନ Citizen for Collective Action for Social Change, ସାମାଜିକ ପରିବର୍ତ୍ତନ ଏବଂ ଶିକ୍ଷାର ବିକାଶ ପାଇଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଁ ସମ୍ପାଦକ ଭାବରେ କାମ କରୁଛି। ତାପରେ ଆଜି ଗାନ୍ଧୀଙ୍କର ଓଡ଼ିଶା ଆଗମନ ହୋଇଥିଲା 1919ରେ, 21ରେ ପ୍ରଥମ କରି ସେ ଓଡ଼ିଶା ଆସିଥିଲେ। 7-8 ଦିନ ସେ ଓଡ଼ିଶା ଗସ୍ତ କରିଥିଲେ ବିଭିନ୍ନ ଅଞ୍ଚଳ। ଗାନ୍ଧୀ ଭାବନା ଜାଗ୍ରତ କରିବା କଥା ଯେ ଗାନ୍ଧୀଙ୍କର ଦର୍ଶନ କ'ଣ ଥିଲା, ଗାନ୍ଧୀ କେମିତି ଚାହୁଁଥିଲେ ଯେ ଦେଶରେ ସବୁ ଲୋକ, ଧନୀ ଦରିଦ୍ର, ବିଭିନ୍ନ ଜାତି ଗୋଷ୍ଠୀ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଗୋଟିଏ ଭାବରେ ନିହାତି ମିଶିକିରି ଚଳିବେ। ତମାଖୁ ଏ ଦ୍ରବ୍ୟ ସେ କେମିତି ତ୍ୟାଗ କରିବେ। ଏବଂ ସେ ଓଡ଼ିଶାକୁ ପ୍ରଥମ ଆସି ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ 7 ଥର ଓଡ଼ିଶା ଆସିଲେ କାହିଁକି? ଦେଖିଲେ ଓଡ଼ିଶା ସବୁଠୁ ସେତେବେଳେ ଥିଲା ଗରିବ ରାଜ୍ୟ। କଟେଇଲେ। ଗାନ୍ଧୀ ମଧ୍ୟ ସତ୍ୟବାଦୀରେ ଗୋପବନ୍ଧୁଙ୍କର ସତ୍ୟବାଦୀ ପୀଠ, ସ୍କୁଲ, ବନବିଦ୍ୟାଳୟ ପରିଦର୍ଶନ କଲେ ଏବଂ ବିଭିନ୍ନ ବିଷୟରେ କଥା ହେଲେ। ଉତ୍କଳ ତାନେରୀ ମଧ୍ୟ ଦେଖିଲେ। ଉତ୍କଳ ଓଡ଼ିଆମାନଙ୍କୁ ନିଯୁକ୍ତି ଦେବା ପାଇଁ ମଧୁବାବୁଙ୍କ ପ୍ରଚେଷ୍ଟାକୁ ସେ ଖୁବ୍ ପ୍ରଶଂସା କରିଥିଲେ। ତେଣୁ ଗାନ୍ଧୀଙ୍କର ଯେଉଁ ଭିଜିଟ୍ ଟୁ ଓଡ଼ିଶା ଗୋଟେ ଏକ ସ୍ମୃତି ଏବଂ ଗାନ୍ଧୀଙ୍କ ଆସିବା ଫଳରେ ମଧ୍ୟ ଓଡ଼ିଶାର ଜନଜାଗରଣ ଆରମ୍ଭ ହେଇଛି। ପ୍ରତ୍ୟେକ ନାରୀ ଜାଗରଣ, ନାରୀମାନଙ୍କୁ କଟକ ବାଲି, କାଠଯୋଡ଼ି ବାଲିରେ ନାରୀ ଜାଗରଣରେ ଯେଉଁମାନେ ଥିଲେ ନାରୀ ନେତ୍ରୀ, କଟକର ରମାଦେବୀ ହୁଅନ୍ତୁ, ମାଳତୀ ଚୌଧୁରୀ ହୁଅନ୍ତୁ କିମ୍ବା ସରଳା ଦେବୀ ହୁଅନ୍ତୁ, ଏ ସମସ୍ତେ ନାରୀ ଜାଗରଣଟା ଆରମ୍ଭ ହେଲା ସେଇଠୁ ପ୍ରଥମ ଗାନ୍ଧୀଙ୍କ ମିଟିଂରୁ।